Hello, welcome guys, this is Vidyasagar Jena and welcome to this channel. And ଆଜି ଆମେ କମ୍ପ୍ଲିଟ୍ ୱାନ୍ ସଟ୍ ଦେଖିବା ଭିଟାମିନ୍ସ ଆଉ ସାଇଣ୍ଟିଫିକ୍ ନେମ୍ସ ମାନଙ୍କର, ଲାଇକ୍ ଭିଟାମିନ୍କୁ କ'ଣ କହନ୍ତି ସାଇଣ୍ଟିଫିକ୍ ୱାର୍ଡ଼ସରେ ଆଉ ଭିଟାମିନ୍ର କ'ଣ କ୍ରାଇଟେରିଆ ବା ଭିଟାମିନ୍ର କ'ଣ ଆକ୍ଟିଭିଟି ଅଛି। ଦେନ୍ ଆମେ ଡିସ୍କସନ୍ କରିବା କିଛି ସାଇଣ୍ଟିଫିକ୍ ନେମ୍, ଯାଇକି ଆନିମଲ୍ସ ମାନଙ୍କର କିମ୍ବା ବାର୍ଡ଼ସ୍ ମାନଙ୍କର ହଉ କିମ୍ବା ପ୍ଲାଣ୍ଟସ୍ ମାନଙ୍କର ହଉ। ଓକେ, ୱାନ୍ ସଟ୍ ଲେକ୍ଚର୍ ରହିବ, ସମସ୍ତେ ଭଲସେ ଦେଖିବ, I think so. ହେଲା, ପୂର୍ବରୁ ଭିଡ଼ିଓ ଭଲ ଲାଗିଥିବ। ଏଇଟା ଷ୍ଟାଟିକ୍ ଜିକେର ପାର୍ଟ ଯିବ, ତ CUET NCET ପାଇଁ ବହୁତ ଭ୍ୟାଲିଡ଼ ଲେକ୍ଚର୍ ରହିବ ଆଉ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ରହିପାରିବ। ହେଲା, ତ ଯେମିତିକି ଏଇଠି ଦେଖାଯାଉଛି, ଏଇସବୁ କ୍ଲିକ୍ କରିବା ଦ୍ୱାରା ଆପଣ ରିଡାଇରେକ୍ଟ ହେଇଯିବେ। ରିଡାଇରେକ୍ଟ ମାନେ ପର୍ସପେକ୍ଟିଭ୍ ଯେଉଁ ଅଛି, ହେଲା, ନାଇଁକି ୟୁଟ୍ୟୁବ୍ ଅଛି ତ ୟୁଟ୍ୟୁବ୍କୁ ପଳେଇବେ, ଟେଲିଗ୍ରାମ ଅଛି ଟେଲିଗ୍ରାମକୁ ପଳେଇବେ। ୟା ଉପରେ କ୍ଲିକ୍ କରିଦେବାକୁ ପଡ଼ିବ, ବାସ୍। ଏଇଟା ଆପଣଙ୍କ ସାଙ୍ଗକୁ ସେୟାର କରିଦେଲେ ସେ ବି ନିଜେ କ୍ଲିକ୍ କରିକି ଯାଇପାରିବ। ଓକେ, ଚ୍ୟାନେଲ୍ ପ୍ରମୋସନ୍ ହେଇଗଲା। ତ ଦେନ୍ ଚ୍ୟାନେଲ୍ ପ୍ରମୋସନ୍ କଥା ନାହିଁ, ଦେନ୍ ଆମେ ଷ୍ଟାର୍ଟ କରିବା ଆମ ଚାପ୍ଟର। ତ let's begin with new chapter, vitamin. ତ ଭିଟାମିନ୍ ଆମେ କ'ଣ କହୁ? ଭିଟାମିନ୍ଟା ଗୋଟେ ଏସେନ୍ସିଆଲ୍ ପାର୍ଟ ନା ନାହିଁ ଗୋଟେ ବଡି ପାଇଁ? ଗୋଟେ ଏସେନ୍ସିଆଲ୍ ପାର୍ଟ ରହୁଛି କାହାର? ଭିଟାମିନ୍ର। କ'ଣ ପାଇଁ ନା ଆମର ବଡ଼ିର ପ୍ରପର୍ ଗ୍ରୋଥ୍ ହେବା ପାଇଁ, ହେଲା, ଆଉ ଓଭରଅଲ୍ ପ୍ରୋଟେକ୍ସନ୍ ପାଇଁ, ହେଲା, ହେଲ୍ଥର ପ୍ରୋଟେକ୍ସନ୍ ପାଇଁ, ଆଉ ମେଟାବଲିଜିମ୍ ମାନେ ଆକ୍ଟିଭିଟି ଯେଉଁ ହେଉଛି ଆମ ବଡ଼ିରେ ସେଇଟା ହିଁ। ଓକେ, ସେମାନଙ୍କର କ'ଣ ଟାଇପ୍ର କାମ କରନ୍ତି? କାଟାଲିଷ୍ଟ। କାଟାଲିଷ୍ଟ ମାନେ କ'ଣ ଜାଣିଛନ୍ତି? ଯେଉଁକୁ କାମକୁ ସହଜିଆ କରେ, ସେଇଟାକୁ କାଟାଲିଷ୍ଟ କହନ୍ତି। ଆମ ଅଛି CDPରେ ଗୋଟେ ପାର୍ଟ ଅଛି, ଲାଇକ୍ ସରି, ଯାହାକୁ ମୋର୍ ନଲେଜେବୁଲ୍ ଅଦର୍ସରୁ ସେ ଯଦି କିଛି ମାନେ ସାହାଯ୍ୟ ନେଇକି କାମ କରେ, ସେଇଟାକୁ ହିଁ କହନ୍ତି କାଟାଲିଷ୍ଟ ଟାଇପ୍ର। ହେଲା, CDP ପାର୍ଟରେ ଗୋଟେ ଅଛି, ମୁଁ ପଢ଼େଇଛି, ପଢ଼ିଦେବ। ହେଲା, ତ ସେଇଟା ଅଲଗା ପିଲାଙ୍କ ପାଇଁ। ଏଇଟା ଦେଖ। ଓକେ, ତ କାଟାଲିଷ୍ଟ କ'ଣ କରେ ନା କେମିକାଲ ରିଆକ୍ସନ୍କୁ ଇନକ୍ରିଜ୍ କରେ କିମ୍ବା ତା'ର ପରଫେକ୍ଟ ଇନକ୍ରିଜ୍ କରିବାର ଅଛି ନା ଡିକ୍ରିଜ୍ କରିବାର ଅଛି, ତ କାଟାଲିଷ୍ଟ ନିୟନ୍ତ୍ରଣ କରେ। ଓକେ, ତ ଯେମିତିକି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସ କିଛି ଅଛି, ଭିଟାମିନ୍ସର ପାର୍ଟସ୍। ହେଲା, ତ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ କ'ଣ କରେ ନା ବଡ଼ିରେ ଫ୍ୟାଟି ଏସିଡ଼୍ ବା ଲିଭରରେ ଷ୍ଟୋର୍ କରେ। ହେଲା, ତ ଏଇଟା କ'ଣ ପାଇଁ ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ରୁହେ। ଯେମିତିକି କ'ଣ କ'ଣ ଅଛି ଏ ଭିଟାମିନ୍ସରେ, ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସରେ ଦେଖିନେବା। ଏ ଅଛି, ଡି ଅଛି, ଇ ଅଛି, କେ ଅଛି। ହେଲା, ତ ଦେଖିଦିଅ କ'ଣ ADEK ମନେ ରଖିଲ। ଏର ହେଉଛି ରେଟିନାଲ୍। AR ରେହମାନକୁ ମନେ ରଖିଛ ନା? ଏ ରେ ଭିଟାମିନ୍ ଏ, ଆର୍ ରେ ରେହମାନ ବା ରେଟିନାଲ୍। ଓକେ, ଏହାର କ'ଣ କ'ଣ ସୋର୍ସ ରହୁଛି, ମାନେ କେଉଁଠୁ ଆମେ ଭିଟାମିନ୍ ଏ ସବୁ ପାଉ? Carrot, milk, papaya, fish oil. ହେଲା, ଯେଉଁ ସବୁ ଅଏଲି ପାର୍ଟ ରହିବ, ମିଲ୍କ ହେଇଗଲା, ଏସବୁରୁ ଆମେ ଘିଅ ବାହାର କରିପାରୁଛେ। ଫିସ୍ରୁ ବି ମାଛ ରାନ୍ଧିଲା ବେଳେ ତେଲ ବାହାରେ, ଟିକେ ଦେଖିଥିବ। ପପେୟା ବି କାହାର? ଭିଟାମିନ୍ ଏର ପାର୍ଟ। ତ ଏଇଟା ଡେଫିସିଏନ୍ସି ହେଲେ ଆମର କ'ଣ ହେବ? ନାଇଟ୍ ବ୍ଲାଇଣ୍ଡନେସ୍ ହେବ ଆଉ ଜେରୋଫ୍ଥାଲମିଆ। ହେଲା, ଏଇଟା ଗୋଟେ ପାର୍ଟ ଡିଜିଜ୍। ହେଲା, ଦେନ୍ ଆମେ ଆସିଗଲା ଭିଟାମିନ୍ ଡି। ଭିଟାମିନ୍ ଡିକୁ କ'ଣ କରନ୍ତି? କ୍ୟାଲସିଫେରଲ୍। ଏଇଟା ଆମେ କେଉଁଠୁ ପାଉ ନା ସନଲାଇଟ୍ ଆଉ ଭିଟାମିନ୍ D C. Perfect ମନେ ରହିଯିବ, calciferol, sunlight, fish, egg and yolk। ହେଲା, ଏଗ୍ରୁ ପାଇଗଲେ ମାନେ ୟୋକ୍ରୁ ପାଇଗଲେ, ଫିସ୍ରୁ ବି ପାଇଯିବା, ସନଲାଇଟ୍ରୁ ପାଇଯିବା। ଏହାର ଡେଫିସିଏନ୍ସି ରୋଗ ହୁଏ ନା ରିକେଟ୍ସ ରୋଗ ହୁଏ କିମ୍ବା ଅଷ୍ଟିଓମାଲେସିଆ, ଯେଉଁମାନେ ଆଡଲ୍ଟସମାନଙ୍କୁ ଅଷ୍ଟିଓମାଲେସିଆ ହୁଏ। ଓକେ, ସେମିତି ଭିଟାମିନ୍ ଇ ର ଟୋକୋଫେରଲ୍। ଟିଚର ମନେ ରଖ, TE। ହେଲା, ଟିରେ ଟିଚର ହେଇଗଲା, ଇରେ ଟିଚର। ହେଲା, ଟୋକୋଫେରଲ୍। ହେଲା, ଇର କ'ଣ ହେଇଗଲା? ଟୋକୋଫେରଲ୍ ବା ନଟ୍ସ ବା ସିଡ୍, ଭେଜିଟେବୁଲ୍ସ କିମ୍ବା ଅଏଲ୍ସରୁ ମିଳେ। ପ୍ରାୟତଃ ସବୁ ଜିନିଷ କିଛି କିଛି ଭିଟାମିନ୍ସ ମିଳେ। ଗୋଟେ ଖାଦ୍ୟରୁ ବହୁତ ସାରା ଭିଟାମିନ୍ସ ମିଳେ। ଖାଦ୍ୟ ମନେ ରଖିବା ଦରକାର ନାହିଁ, ମନେ ରଖିଲେ ବି ଚଳିବ। ତ ଆମେ ଖାଲି ଜାଣିବା ତା'ର ଭିଟାମିନ୍ କେମିକାଲ ନେମ୍ କ'ଣ ଆଉ ଭିଟାମିନ୍ ନେମ୍ କ'ଣ ଆଉ କ'ଣ ରୋଗ ହୁଏ। ମସଲ୍ ୱିକନେସ୍ ହୁଏ ଭିଟାମିନ୍ ଇ ଫଳରେ। ଓକେ ଫ୍ରେଣ୍ଡ, ଦେନ୍ ଆମେ ଆସିଗଲେ କ'ଣ? ଭିଟାମିନ୍ କେ, ଯାହାକୁ କହିବା କ'ଣ? ଫାଇଲୋକ୍ୱିନିନ୍, ଫାଇଲୋକ୍ୱିନନ୍। ଏଇଟା କେମିତି ରଖିବ ନ ରଖିବ? KP PK PK film ଆସିଥିଲା, ମନେ ଅଛି ତ? ଫାଇଲୋକ୍ୟୁନନ୍। ଓକେ ଫ୍ରେଣ୍ଡ, କ'ଣ କହିଲି? PK, ଫାଇଲୋକ୍ୟୁନନ୍, ଭିଟାମିନ୍ କେ। ତ ଗ୍ରୀନ୍ ଲିଫି ଭେଜିଟେବୁଲ୍ର କ୍ୟାବେଜ୍ରୁ, କ୍ୟାବେଜ୍ ସାଧାରଣତଃ ଗ୍ରୀନ୍ ଲିଫି ହେଇଥାଉଛି ନା। ଦେନ୍ ଆସିଗଲେ ଏଇଟା କ'ଣ ହୁଏ? ବ୍ଲଡ଼ କ୍ଲଟିଂ ଆଉ ଡିଲେ ବ୍ଲଡ଼ କ୍ଲଟିଂ ଆଉ ହେମରେଜ୍। ହେମରେଜ୍ ମାନେ କ'ଣ କି ବ୍ଲଡ଼ ଫ୍ଲଡ଼ ପାସ୍ କଲେନି ହେମରେଜ୍ କହନ୍ତି। ହେଲା, ଆଉ ବ୍ଲଡ଼ କ୍ଲଟିଂରେ ଟିକେ ସ୍ଲୋ ହୁଏ, ଯେମିତିକି କେଉଁଠି ଖଣ୍ଡିଆ ଫଣ୍ଡିଆ ହେଇଗଲା ତ ବ୍ଲଡ଼ କ୍ଲଟିଂ ସାଙ୍ଗେ ସାଙ୍ଗେ ହୁଏନି। ହେଲା, ଦେନ୍ ଆସିଗଲେ water soluble vitamins। Water soluble vitamins କ'ଣ? ୱାଟର ସଲ୍ୟୁବଲ୍ ଭିଟାମିନ୍ସ ମାନେ ଯାହାକି ପାଣିରେ ସଲ୍ୟୁବଲ୍ ହେଉଥିବ, ମିଳିଯାଉଥିବ। ହେଲା, ଯେଉଁଟାକି ବଡ଼ିରେ ବହୁତ ସମୟ ପର୍ଯ୍ୟନ୍ତ ରୁହେ ନାହିଁ। ହେଲା, ପାଣି ରୁହେ କି ରୁହେ ନାହିଁ। ଆଉ ଏକ୍ସକ୍ରିଟେଡ଼ ଥ୍ରୁ ୟୁରିନ୍। ଏ ଭିଟାମିନ୍ ସବୁ କାହା ଦ୍ୱାରା ପଦାକୁ ପଳାନ୍ତି ନା ୟୁରିନ୍ ଦ୍ୱାରା। ତ ରେଗୁଲାର ଆମେ ଡାଏଟ୍ କରିବା ଦ୍ୱାରା ଆଉ ୟାର ରିପ୍ଲେସମେଣ୍ଟ ହେଇପାରେ। ଓକେ, ତ ଯେମିତିକି ଭିଟାମିନ୍ B1 ହେଇଗଲା। ଭିଟାମିନ୍ B1କୁ ଆମେ କ'ଣ କହନ୍ତି? ଥାୟାମାଇନ୍ ହେଲା। ବାଥରୁ ମନେ ରଖ ଥାୟାମାଇନ୍ ହେଲା, ବାଥରୁ ଥାୟାମାଇନ୍। ତ ଯେମିତିକି କେଉଁଠୁ କେଉଁଠୁ ମିଳିଯାଉଛି ଦେଖା ହେଇଛି, ଦେଖିଦେବ। ସୋର୍ସ ମୁଁ କହୁନି, ମୁଁ କେବଳ ଡେଫିସିଏନ୍ସି ଡିଜିଜ୍ କହୁଛି ଆଉ ଭିଟାମିନ୍ସ କହୁଛି, କେମିକାଲ ନେମ୍ସ କହୁଛି। ଓକେ, ବେରି ବେରି ରୋଗ ହୁଏ। ତ ଭିଟାମିନ୍ B2 ରାଇବୋଫ୍ଲାଭିନ୍ ହେଲା, ଭିଟାମିନ୍ B2 ରାଇବୋଫ୍ଲାଭିନ୍, ବି ଆର୍ ଆମ୍ବେଦକରରୁ ମନେ ରଖ ହେଲା, ରାଇବୋଫ୍ଲାଭିନ୍ ହେଲା। ତ ଏଇଟା ହେଲା ଡେଫିସିଏନ୍ସି କ'ଣ ଡିଜିଜ୍ ହୁଏ ନା ଲିପ୍ କ୍ରାକ୍ ହେଇଯାଏ ହେଲା, ଲିପ୍ ମାନେ ସବୁ ଫାଟେ ହେଲା, ଆଉ ଚେଲିଓସିସ୍ ହୁଏ ହେଲା। ଏମିତି ଭିଟାମିନ୍ B3 niacin ହେଲା, ଭିଟାମିନ୍ B3 niacin ମାନେ ମନେ ରଖ ବିନ୍, ବିନ୍ରୁ ନିଆସିନ୍ ହେଲା, ବିନ୍ ଥ୍ରିନ୍ ହେଲା, B3 in bin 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 ମନେ ରଖ ହେଲା। ପେଲେଗ୍ରା ରୋଗ ହୁଏ। ଓକେ, ଆଉ ଏଇଟା ସବୁ ମିଟ୍ ଫିଟ୍ ମସରୁମ୍ରୁ ମିଳିପାରିବ। ଓକେ ଫ୍ରେଣ୍ଡ, ଯେମିତି ବିନ୍ର ମନେ ରଖିଲ B3 niacin. Okay, ଏଇଟା ପାଲେଗ୍ରା ରୋଗ ହୁଏ, ପେଲେଗ୍ରା। ଭିଟାମିନ୍ B5, B5 ତ ମନେ ରଖ ପେଣ୍ଟ, ପେଣ୍ଟ ଆମେ କହୁ କେମିଷ୍ଟ୍ରିରେ ପେଣ୍ଟ ଫାଇଭକୁ B5 ପେଣ୍ଟୋନିକ୍ ଏସିଡ଼୍, କ'ଣ pantothenic acid, pantothenic acid. Okay, fatigue କିମ୍ବା ପାରେସ୍ଥେସିଆ ହୁଏ। ଓକେ, B6, B6ରୁ ପାଇରିଡକ୍ସିନ୍। ଗୋଟେ କେମିଷ୍ଟ୍ରି ଗୋଟେ ସିକ୍ସ ଇଏର ଅଛି, କ'ଣ କହିଲ, ସିକ୍ସ କାର୍ବନ ଆଟମ୍ର ଗୋଟେ ସାଇକ୍ଲିକ୍ ପାର୍ଟ ଅଛି, ଯେଉଁଟାକି ଆମେ କହୁ ପାଇରନ୍ ହେଲା, ପାଇରିଡକ୍ସିନ୍ ହେଲା। ତ ଭିଟାମିନ୍ B6କୁ ଆମେ କହନ୍ତି ପାଇରିଡକ୍ସିନ୍। ପ୍ୟାରିକ୍ସ ପାରାଡାଇଜ୍ ହେଲା, ପାଇରିଡକ୍ସିନ୍। ଆନେମିଆ କିମ୍ବା ସ୍କିନ୍ ଡିସଅର୍ଡ଼ର ହୁଏ ଭିଟାମିନ୍ B6 ଅଭାବରୁ। ଓକେ, ଭିଟାମିନ୍ B7 କ'ଣ କରୁଛି ନା ବାୟୋଟିନ୍ ହେଲା। ଭିଟାମିନ୍ B7ର ସାଇଣ୍ଟିଫିକ୍ ନେମ୍ ବା କେମିକାଲ୍ ନେମ୍ ହେଉଛି ବାୟୋଟିନ୍। ହେୟାର ଲସ୍ ହୁଏ କିମ୍ବା ସ୍କିନ୍ ରାସେସ୍ ହୁଏ। Okay, vitamin B9 folic acid. Vitamin B9କୁ ଆମେ କହନ୍ତି ଫଲିକ୍ ଏସିଡ଼୍, ଏହା ମନେ ରଖ। ଆନେମିଆ କିମ୍ବା ବାର୍ଥ ଡିଫେକ୍ଟ ହୁଏ ହେଲା, ଆଉ ସେଥିପାଇଁ ଆମକୁ ଫଲିକ୍ ଟାବଲେଟ୍ସ ଦିଅନ୍ତି ନା ହେଲା। ତ ଆଉ ଭିଟାମିନ୍ B12 କ'ଣ? ସାଇନୋକୋବାଲାମିନ୍, ସାଇନୋକୋବାଲାମିନ୍ ହେଲା। 12 ଲାଷ୍ଟଟା ବି ପରେ ସି ଆସୁଛି, ଜାଣିନ ସାଇନୋକୋବାଲାମିନ୍। ଆଉ କ'ଣ ହୁଏ? ପ୍ୟାନିସିୟସ୍ ଆନେମିଆ, ପ୍ୟାନିସିୟସ୍ ଆନେମିଆ। ଆଉ ଫୁଡ଼୍ସ ଏଇ ଯାହା ସୋର୍ସରୁ ମିଳୁଛି ସେ ସବୁ ମନେ ରଖୁଥିବ, PDF ଦେଇଦେବି, ସମସ୍ତେ ଦେଖିନେବ। ଓକେ, ଆଉ ୟାର ମକ୍ ଅଛି ଆମ ୱେବସାଇଟ୍ରେ, vidyasagarjena.blogspot.comରେ ଯାଇକି ଦେଖିଦେବ। ୟା ୱେବସାଇଟ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି କିମ୍ବା ପୋଷ୍ଟରେ ଦେଖିନେବ। Okay, vitamin B C, vitamin C sorry, ascorbic acid, ଏଇଟା ମନେ ରଖ, ଏଇଟା ପଡ଼େ ପରୀକ୍ଷାରେ, ଯେଉଁଦ୍ୱାରା କି ଆମର ସ୍କର୍ଭି ଡେଫିସିଏନ୍ସିରେ ସ୍କର୍ଭି ରୋଗ ହୁଏ। ଓକେ, ଲେମନ୍ କିମ୍ବା ଅଁଳାରୁ ଆମର ଭିଟାମିନ୍ ସି ମିଳେ। ଓକେ, ଆଉ ଏ ସବୁ ସନସାଇନ୍ ଭିଟାମିନ୍ କାହାକୁ କୁହନ୍ତି? ଭିଟାମିନ୍ ଡିକୁ ଆମେ ସନସାଇନ୍ ଭିଟାମିନ୍ କହୁ। ଇମ୍ୟୁନିଟି ବୁଷ୍ଟର କିଏ? Vitamin C. Vision specialist vitamin A. Blood specialist vitamin K. ଏସବୁ ଛୋଟ ଛୋଟ। ତାର ସେକେଣ୍ଡ ପାର୍ଟରେ ଆମେ ଜାଣିବା ସାଇଣ୍ଟିଫିକ୍ ନେମ୍ସ ହେଲା। ସାଇଣ୍ଟିଫିକ୍ ନେମ୍ସ କାହାର ନା ଫ୍ରୁଟ୍ସ ମାନଙ୍କର। ଏସବୁ ବଟାନି ସେକ୍ସନରେ ଆମର ସବୁ ପାଇଯିବ ହେଲା, କିନ୍ତୁ କମ୍ପିଟେଟିଭ୍ରେ ଷ୍ଟାଟିକ୍ ଜିକେ ଅଣ୍ଡରରେ ଏସବୁ କାଉଣ୍ଟ ହୁଏ। ତ ଜାଣିବା ପ୍ରଥମେ କ'ଣ ଅଛି? ମ୍ୟାଙ୍ଗୋ ବା ମ୍ୟାଙ୍ଗିଫେରା ଇଣ୍ଡିକା। ଓକେ, ମ୍ୟାଙ୍ଗୋ ବା ମ୍ୟାଙ୍ଗିଫେରା ଇଣ୍ଡିକା। ଓକେ, ଦେନ୍ ଆସିଗଲା ଆପଲ୍। ଆପଲ୍କୁ କ'ଣ କହନ୍ତି? ମାଲସ୍ ଡୋମେଷ୍ଟିକା। ଦେନ୍ ବାନାନା ମ୍ୟୁସା ପାରାଡିସିକା ସିଆକା, ପାରାଡିସିଆକା। Okay, then orange Citrus sinensis, Citrus sinensis. ଲେମନ୍କୁ କ'ଣ କହନ୍ତି? Citrus lemon. Okay, ଗ୍ରେପ୍ସକୁ ଭିଟିସ୍ ଭିନିଫେରା, ଭିଟିସ୍ ଭିନିଫେରା। ଗୁଆଭାକୁ କ'ଣ କହନ୍ତି? ସିଡ଼ିୟମ୍ ଗୁଆଜାଭା। ଗୁଆଭାର ମନେ ରହିଯିବ, ସିଡ଼ିୟମ୍ ଗୁଆଜାଭା। ପପେୟା, ପପେୟା କ'ଣ କହନ୍ତି? କ୍ୟାରିକା ପପେୟା, କ୍ୟାରିକା ପପେୟା। ପାଇନାପଲ୍କୁ ଆନାନାସ୍ କମୋସସ୍, ଆନାନାସ୍ କମୋସସ୍, ଆନାନାସ୍ କମୋସସ୍, ଆନାନାସ୍ କମୋସସ୍। ଓକେ, କୋକୋନଟ୍କୁ Cocos nucifera, Cocos nucifera. Okay, then animals ମାନଙ୍କର ଆମେ ଜାଣିବା। କାଉକୁ କ'ଣ କହନ୍ତି? ବୋସ୍ ଇଣ୍ଡିକସ୍ ବା ବସ୍ ଇଣ୍ଡିକସ୍, ବସ୍ ଇଣ୍ଡିକସ୍ ମନେ ରଖ, ବସ୍ ଇଣ୍ଡିଆ ଆଉ ବସ୍ ଇଣ୍ଡିକସ୍। ଡଗ୍କୁ କ୍ୟାନିସ୍ ଲୁପୁସ୍ ଫ୍ୟାମିଲାରିସ୍, କେଡ଼େ ବଡ଼ ନା ନାଇଁ କି? କ୍ୟାନିସ୍ ଲୁପୁସ୍ ଫ୍ୟାମିଲାରିସ୍, କୁତ୍ତା। ଫେଲିସ୍ କ୍ୟାକ୍ଟସ୍ ବା ୟାକୁ ଆମେ ଫେଲିସ୍ ଡୋମାଷ୍ଟିକା ବି କହିପାରିବା, ହେଲା। ଗୋଟ୍କୁ କାପ୍ରା ହାଇରିକସ୍, ହିରାକସ୍, ହିରକସ୍, କାପ୍ରା ହିରକସ୍, ହର୍କସ୍, ଏସବୁ ପିଡିଏଫ୍ରେ ଦେଇଦେଇଛି। ଓକେ, କ୍ୟାମେଲକୁ କ୍ୟାମେଲସ୍ ଡ୍ରମାଡ଼ିୟସ୍। ଓକେ, ଏଲିଫ୍ୟାଣ୍ଟକୁ ଏଲିଫସ୍ ମ୍ୟାକ୍ସିମସ୍, ଟାଇଗରକୁ ପ୍ୟାନ୍ଥେରା ଟାଇଗ୍ରିସ୍, ଲାୟନକୁ ପ୍ୟାନ୍ଥେରା ଲିଓ। ଓକେ, ବାର୍ଡ଼ସ୍ ମାନଙ୍କର ସାଇଣ୍ଟିଫିକ୍ ନେମ୍, ପିକକ୍ କ'ଣ କହନ୍ତି? ପ୍ୟାଭୋ କ୍ରିଷ୍ଟାସସ୍, କ୍ରିଷ୍ଟାଟସ୍, ପାଭୋ ଷ୍ଟାଟସ୍ ଦେଉଛ ଆଉ କ୍ରିଷ୍ଟାଟସ୍। ଆଉ ସ୍ପାରୋକୁ ପାସର ଡୋମେଷ୍ଟିକସ୍। ସ୍ପାରୋ ମାନେ କ'ଣ ଜାଣିଛ ନା ନାହିଁ? ଘର ଚଟିଆ, ସବୁ ଘରେ ଥାଆନ୍ତି ନା, ସେଥିପାଇଁ ଡୋମେଷ୍ଟିକସ୍ ଲେଖା ହେଇଯାଇଛି। କ୍ରୋକୁ କର୍ଭୋସ୍ ସ୍ପ୍ଲେଣ୍ଡେନ୍ସ, କର୍ଭୋସ୍ ସ୍ପ୍ଲେଣ୍ଡେନ୍ସ। ପିଜନକୁ କଲୁମ୍ବା ଲିଭିଆ, ପିଜନକୁ କଲୁମ୍ବା ଲିଭିଆ। ଓକେ, ପ୍ୟାରଟକୁ କ'ଣ କହନ୍ତି? ଓକେ, ପିଜନକୁ କଲମ୍ବା ଲିଭିଆ। ଓକେ, ପ୍ୟାରଟକୁ ସିଟିକୁଲା କ୍ରାମେରି। ପ୍ୟାରଟକୁ କ'ଣ କହନ୍ତି? ସିଟିକୁଲା କ୍ରାମେରି। ଓକେ, ଏଟା ଭଲସେ ପଢ଼ି ନେବ, ଦେନ୍ ଏ ଭିଡ଼ିଓ ଦେଖି ନେବ, ଦେନ୍ ମୋକ୍ ଦେଇବାକୁ ଯିବ। ମୋକ୍ ଦେଲେ ଜାଣିପାରିବ କି କେତେ କ'ଣ ଆସୁଛି। ଓକେ, ଇଗଲକୁ ଏକ୍ୟୁଲା କ୍ୟାରିସେଟସ୍ ହେଲା। ଆଉ ଏଇଠି ଆଉ ଚାରିଟା ଅଛି। ହେନ୍କୁ କ'ଣ କହନ୍ତି? Gallus gallus domesticus, Gallus gallus domesticus। ଡଗ୍କୁ Anas ପାରିନକସ୍, ଏନେସ୍ ପ୍ୟାରିନକସ୍। ସ୍ୱାନ୍କୁ Cygnus olor, Cygnus olor। Okay, first ନେମ୍ଟା ହେଉଛି କାହାର, ଏଇଟା ମନେ ରଖ। ଫାର୍ଷ୍ଟ ନେମ୍ଟା ହେଉଛି ଜେନସ୍, ସେକେଣ୍ଡ ୱାର୍ଡ଼ଟା ହେଉଛି ସ୍ପେସିସ୍। ଏଠି ସବୁ ଦୁଇ ଦୁଇଟା ନାଁ, ତିନି ତିନିଟା ନାଁ ଅଛି ନା। ଫାର୍ଷ୍ଟ ଜେନସ୍, ସେକେଣ୍ଡଟା species. Okay, I think ସରିଗଲା। ଓକେ, ସରିଗଲା, କମ୍ ଅଛି ହେଲା, ଅଳ୍ପ ଚାପ୍ଟର ଅଛି। ସମସ୍ତଙ୍କୁ ଯେମିତି କହିଲି, ଏଠି ୟୁଟ୍ୟୁବ୍ ଅଛି, କ୍ଲିକ୍ କଲେ ୟୁଟ୍ୟୁବକୁ ରିଡାଇରେକ୍ଟ ହେଇଯିବ। ଟେଲିଗ୍ରାମ ଅଛି, ଟେଲିଗ୍ରାମକୁ ରିଡାଇରେକ୍ଟ ହେଇଯିବ। ହ୍ୱାଟ୍ସଆପ୍କୁ, ହ୍ୱାଟ୍ସଆପ୍ରେ ଯାଇକି ଆଡ଼୍ ହେଇଯାଅ, ଏହାର PDF ବି ମିଳିଯିବ, ଚାଟ୍ ସେକ୍ସନରେ ବି ଚାଟ୍ ମିଳିଯିବ। ଓକେ, ତ ଆଜି ପାଇଁ ଏତିକି। ଧନ୍ୟବାଦ ସମସ୍ତଙ୍କୁ। ଭଲସେ ଭିଡ଼ିଓକୁ ଦେଖ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Okay, thank you.